ଜୟ ଶ୍ରୀରାମ ଭାଇମାନେ, ଆଜି ଆମେ ଓଡ଼ିଆ ରେସିପି ଝିଲି ପାଏସ ଦେଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ 8 କିଲୋ ଛେନାକୁ ଧଳା କପଡ଼ାରେ ତା ପାଣିକି ନିଗିଡ଼େଇ ଦେଇଛି। ଛେନାରେ ଅଳ୍ପ କିଛି ମଇଦା ଦେଇକି ମଇଦାକୁ ମିକ୍ସ କରିଦେଇଛି। ଛେନାକୁ ଗୋଲ ଗୋଲ କରି ରଖିଦେଇଛି। ମୁଁ କଡ଼େଇରେ 10 ଲିଟର ତେଲ ନେଇଛି ଛେନାକୁ ଛାଣିବା ପାଇଁ। ଏଠି ଆମର ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଛେନା ଛାଣିବା। ଦେଖନ୍ତୁ, ଏଠି ଆମର କି ଭାବେ ଛେନାକୁ ତେଲରେ ପକାଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଭାଇମାନେ, ଏଠି ଆମର କି ଭାବେ ଛେନା ଛଣାଯାଉଛି। ଭିଡ଼ିଓଟି ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ, ନହେଲେ କିଛି ବି ଜାଣିପାରିବେନି ଆପଣମାନେ। ବର୍ତ୍ତମାନ ଆମେ ଛେନାକୁ ଛାଣି ନେବା। ବେଶୀ ଲାଲ କରି ଛାଣିବେନି କି ବେଶୀ ହ୍ୱାଇଟ୍ରେ ଛାଣିବେନି, ମିଡ଼ିୟମରେ ଛଣାଯାଏ। ଛେନା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବେ। ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଛେନା ପୋଡ଼ିଯାଇପାରେ। ତେଣୁକରି ସତର୍କରେ ଛାଣିବେ ଆପଣମାନେ। ଦେଖନ୍ତୁ, ଏଠି ଆମର କି ଭାବେ ଛଣାଯାଉଛି। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଘରେ। ଆପଣମାନେ ନିଜେ ହିଁ ଜାଣିପାରିବେ ଛେନା ଝିଲି ପାଏସ କେତେ ଟେଷ୍ଟିଫୁଲ୍ ହେଇଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ, ନହେଲେ କିଛି ବି ଜାଣିପାରିବେନି ଆପଣମାନେ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନ୍ୟୁ ନ୍ୟୁ ରେସିପି ଆଣିବି। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଏଇଭଳି ଭଲ ପାଇବା ଆଗକୁ ଦେଉଥିବେ। ଛେନା ଝିଲି ପାଏସଟିଏ ଆମେ 500 ଲୋକ ପାଇଁ କରୁଛୁ। ଆପଣମାନେ ଯଦି 10 ଜଣ ପାଇଁ ଘରେ କରିବେ, 1 କିଲୋ ଅମୁଲ, ଅଧ କିଲୋ ଛେନା ଲାଗିବ। ବର୍ତ୍ତମାନ ଆମେ ଡିସ୍ ବସାଇ ନେବା। ଡିସ୍ରେ ମୁଁ 400 ଡାଲଟା ଘିଅ ଦେଇଦେଇଛି, 50 ଗ୍ରାମ ଚିନି ଦେଇଛି କଲର୍ ଆସିବା ପାଇଁ। ଆମେ ଏଠି 20 ଲିଟର କ୍ଷୀର ରଖିଛୁ। ଆମର କଲର୍ ଆସିଯାଇଛି। ସେଥିରେ ଆମେ କିଛି ଡେରାଡୁନ ଚାଉଳ ଆଡ଼୍ କରିବା, ଯିଏକି ଟ୍ରଫି ଚାଉଳ। ଚାଉଳକୁ ଆମେ ଟିକେ ଭଲସେ ଭାଜି ନେବା। ଚାଉଳ ଆମର ଏଠି ଭଜା ହେଇଯାଇଛି। ଆମେ ପାଣି ଦେଇଦେବା ଡିସ୍ରେ। କ୍ଷୀର କାଟିକି ଆମେ ଡିସ୍ରେ ଦେବା। ଆମେ ଅମୁଲ ଆଉ କ୍ଷୀର ମିକ୍ସରେ କ୍ଷୀରଟିକୁ କରିବା। ଖାଲି ଅମୁଲରେ କଲେ ଗୋଟେ ଅଲଗା ସ୍ମେଲ୍ ବାହାରିଥାଏ, ସେଥିପାଇଁ ଆମେ କ୍ଷୀର କିଛି ନେଇଛୁ। କ୍ଷୀରରେ ଆମେ 1.5 କିଲୋ ଚିନି ଆଡ଼୍ କରିବା। ଏଠି ଆମର ସମ୍ପୂର୍ଣ୍ଣ କ୍ଷୀର ଦିଆ ହେଇଯାଇଛି। ଏଠି ଆମର ହାଲକା ଗରମ ହେଇଯାଇଛି କ୍ଷୀର। ଆମେ ସେଥିରେ ଅମୁଲ ଦେବା। ଆମେ 5 କିଲୋ ଅମୁଲ ନେଇଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏମିତି ନ୍ୟୁ ନ୍ୟୁ ରେସିପି ଆଣିବି ଆପଣମାନଙ୍କ ପାଇଁ ମୁଁ ଆଗକୁ। ଆପଣମାନେ ମୋଠୁ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କର ରିପ୍ଲାଏ ନିଶ୍ଚିନ୍ତ ଦେବି। ଏଠି ଆମର କ୍ଷୀର ଗରମ ହେଇ ଆସିଲାଣି। କ୍ଷୀରି କଲାବେଳେ ଆପଣମାନେ ଭଲସେ କ୍ଷୀରିକୁ ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯାଇପାରେ। ଯେହେତୁ ଆମେ ଆଗ ଚିନି ଦେଇଛେ, ସେଥିପାଇଁ। ଆପଣମାନଙ୍କର ବାହାଘର, ବ୍ରତଘର, ଜନ୍ମଦିନ ପାଇଁ ଯଦି ରୋଷେଇ ଆବଶ୍ୟକ ଥାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫୋନ୍ ନମ୍ବର ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ଏଠି ଆମର କ୍ଷୀର ଉଠି ଆସୁଥିଲା, ସେଥିପାଇଁ ଆମେ ଡାବରେ କରୁଛେ ଏମିତି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ। କ୍ଷୀରକୁ ଆମେ 35 ମିନିଟ୍ରୁ 40 ମିନିଟ୍ ଭଲସେ ଫୁଟେଇବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର କଲର୍ ଆସିଯାଇଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଠି ଆମର କ୍ଷୀରି ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛୁ।
ଆମେ 1 କିଲୋ କାଜୁକୁ ତେଲରେ ହାଲକା ବଏଲ୍ କରି ରଖିଦେଇଛୁ। ଆମେ କାଜୁକୁ ବର୍ତ୍ତମାନ କ୍ଷୀରିରେ ପକାଇବା। ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର କେଉଁ ରେସିପି ଦରକାର, ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ଦେଖନ୍ତୁ, ଏଠି ଆମର କାଜୁ ପକାଇ ଦେଉଛେ। କ୍ଷୀରିକୁ ଯେତିକି ଥଣ୍ଡା କରିବେ, କ୍ଷୀରି ଭଲ ଟେଷ୍ଟ ବାହାରିଥାଏ। ଆପଣମାନେ ପାସ୍ତା ବାଦାମ ବି ପକାଇ ପାରିବେ ଏଥିରେ। ମୁଁ ପୂର୍ବରୁ ଗୁଜୁରାତି ଗୁଣ୍ଡକୁ ପକାଇ ଦେଇଛି କ୍ଷୀରିରେ। ଆମେ କ୍ଷୀରିରେ ବର୍ତ୍ତମାନ ଝିଲିକୁ ପକାଇଦେବା। ସମ୍ପୂର୍ଣ୍ଣ ଝିଲିକୁ ଆମେ ପକାଇଦେବା। ତାକୁ ଭଲସେ ମିକ୍ସ କରି ନେବା। କ୍ଷୀରି ଆପଣମାନେ ଯେତେ ଥଣ୍ଡା କରିକି ଖାଇବେ, ଭଲ ଟେଷ୍ଟ ଆସିଥାଏ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି ଭାଇମାନେ, ଜୟ ଶ୍ରୀରାମ।